ଦିନକୁ ଦିନ କରୋନା କାୟା ବିସ୍ତାର କରିବାରେ ଲାଗିଛି। ବିଭିନ୍ନ ଅଫିସରେ ମଧ୍ୟ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଫିସରେ କିଭଳି ରହିବେ ସତର୍କ, ସେଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଅଫିସର ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କେବଳ ଲକ୍ଷଣ ନଥିବା ବ୍ୟକ୍ତି ହିଁ ଅଫିସ ମଧ୍ୟକୁ ଆସିପାରିବେ। ଇଏ ହେଉଛି ଗାଇଡଲାଇନ୍, ଯାହା ମୁଁ ଗୋଟେ ଗୋଟେ କରି କହି ରଖିବି। ଅଫିସରେ ଚାଲିବା ଏବଂ ବସିବା ସମୟରେ ଅତି କମ୍ରେ 1 ମିଟର ସାମାଜିକ ଦୂରତା ରଖିବା ଆବଶ୍ୟକ। ସାମାଜିକ ଦୂରତା ବାଧ୍ୟତାମୂଳକ କରିବା ସହିତ ଅଫିସ ପରିସରରେ ବୁଲାବୁଲି ଏବଂ ଭିଡ଼ କରିବେ ନାହିଁ। 5ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ଅଫିସରେ ଏକାଠି ବସି କୌଣସି ମିଟିଂ ହୋଇପାରିବ ନାହିଁ। କେବଳ ଭିଡ଼ିଓ କନଫରେନ୍ସିଂରେ ମିଟିଂ କରାଯାଇପାରିବ। ଅଫିସରେ ସାମାଜିକ ଦୂରତା ରଖି ମିଟିଂ କରିହେବ। କର୍ମଚାରୀ ସାମ୍ନାସାମ୍ନି ନ ବସି ସାମାଜିକ ଦୂରତା ରଖି କାମ କରିପାରିବେ। କୌଣସି କର୍ମଚାରୀ କାମ କଲାବେଳେ ଆଖି, ନାକ କିମ୍ବା ପାଟିରେ ହାତ ଲଗାଇ ପାରିବେ ନାହିଁ, ଲଗାଇବେ ନାହିଁ। ଦେହ ଖରାପ ହେଲେ ନିଜ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଛୁଟି ନେଇ ରହିପାରିବେ। କର୍ମଚାରୀ କରୋନା ନେଇ କୌଣସି ଗୁଜବ କରିପାରିବେ ନାହିଁ। ପ୍ରତ୍ୟେକ ଦିନ ଅଫିସ ବିଶୋଧନୀକରଣ କରାଯିବ। ସିଡି, ୱାସରୁମ୍, ଲିଫ୍ଟ ଆଦିକୁ ଦିନରେ 3 ଥର ବିଶୋଧନୀକରଣ କରାଯିବ। ମୁଁ ଆଉଥରେ କହି ରଖିବି, ୱାସରୁମ୍, ସିଡି, ଲିଫ୍ଟ ଆଦିକୁ ଦିନରେ 3 ଥର ବିଶୋଧନୀକରଣ କରାଯିବ। ସେହିଭଳି କିବୋର୍ଡ, ଟେଲିଫୋନ୍, ଚେୟାର ଆଦିକୁ ପ୍ରତିଦିନ ବିଶୋଧନୀକରଣ କରାଯିବ। ଇଏ ତମାମ ଗାଇଡଲାଇନ୍ ଜାରି କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ବିସ୍ତୃତ ଭାବରେ ଆମ ଦର୍ଶକଙ୍କୁ କୁହନ୍ତୁ, ଗାଇଡଲାଇନରେ କ'ଣ କ'ଣ ରହିଛି, କେଉଁ ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁଭଳି ଭାବେ କେନ୍ଦ୍ର ସ୍ତରରେ କେନ୍ଦ୍ରର ବିଭିନ୍ନ ସଚିବ ଅଫିସରମାନେ କରୋନା ପଜିଟିଭ୍ ସେମାନଙ୍କର ବାହାରିଛି, ଲକ୍ଷଣ ବାହାରିଛି। ତା ପରଠୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ ଜାରି କରାହେଇଛି ସମସ୍ତ ଅଫିସ୍ ପାଇଁ। ଏ ଗାଇଡ଼ଲାଇନ୍ରେ କୁହାଯାଇଛି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ଏ ହେଉଛି ଗାଇଡ଼ଲାଇନ୍। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ କେଉଁଭଳି ଭାବେ ଏଠାରେ ସରକାରୀ ଅଫିସରେ କାର୍ଯ୍ୟ ଚାଲିଛି ଏବଂ ଏଠାରେ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛୁ। ଆପଣମାନେ କେତେ ସଚେତନ ଅଛନ୍ତି କରୋନାକୁ ନେଇକି? ଆପଣମାନେ କେତେ ସଚେତନ ଅଛନ୍ତି? କିଭଳି ଭାବେ ଅଫିସ ଆସୁଛନ୍ତି ଏବଂ ମାସ୍କ ବ୍ୟବହାର କରୁଛନ୍ତି ନା ନାହିଁ, କେମିତି ରହିଛି?
ସାନିଟାଇଜର ବ୍ୟବହାର କରୁଛୁ, ମାସ୍କ ବି ବ୍ୟବହାର କରୁଛୁ, ଡିଷ୍ଟାନ୍ସ ବି ରହୁଛୁ।
ନିଶ୍ଚିତ ଭାବରେ ଏଠି ମଧ୍ୟ ଅଫିସ ଚାଲିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଅଫିସ ଚାଲିଛି ଏବଂ କିଛି କିଛି ସ୍ଥାନ ମଧ୍ୟ ସାମାଜିକ ଦୂରତା ରକ୍ଷା ହେଉଛି ଏବଂ ଆଉ କିଛି ଜାଗାରେ ହେଉନାହିଁ। ଅନେକ କର୍ମଚାରୀ ମାସ୍କ ବ୍ୟବହାର କରୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ଅନେକ କର୍ମଚାରୀ ମଧ୍ୟ ମାସ୍କ ବ୍ୟବହାର କରୁନଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆମେ ଅଛୁ, ଇଏ ହେଉଛି ବିଭାଗୀୟ ମୁଖ୍ୟ, ବିଭିନ୍ନ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ନତାଲାରେ। ଏଠାରେ ହେଲ୍ଥ ଡିପାର୍ଟମେଣ୍ଟର ଡାଇରେକ୍ଟର ଏବଂ ନର୍ସିଂ ଡାଇରେକ୍ଟର ଅଫିସ କାର୍ଯ୍ୟାଳୟ ରହିଛି। ଏଠାରେ କର୍ମଚାରୀମାନେ ସଚେତନ ଅଛନ୍ତି ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଇ ଏଠାରେ କାର୍ଯ୍ୟକାରୀ କରାଯାଉଛି। ଏବଂ ଏଣ୍ଟ୍ରି ପଏଣ୍ଟ ଯେଉଁଗୁଡ଼ିକ ରହିଛି, ଏଣ୍ଟ୍ରି ପଏଣ୍ଟରେ ସାନିଟାଇଜର ରହିବା ସହିତ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ କୁହାଯାଉଛି ମାସ୍କ ବ୍ୟବହାର କରିବା ପାଇଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ପ୍ରବୀଣ।
କିନ୍ତୁ ଚିତ୍ତରଞ୍ଜନ, ଏଠି କୁହାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିକି କର୍ମଚାରୀମାନେ କାମ କରିବେ। ମିଟିଂ ଯଦି କରିବେ ସାମାଜିକ ଦୂରତ୍ୱ ରକ୍ଷା କରି, ତାରି ଭିତରେ ମିଟିଂକୁ ମନା କରାଯାଇଛି, କେବଳ ଭିସି ମାଧ୍ୟମରେ ମିଟିଂ ହୋଇପାରିବ। ସାଧାରଣତଃ ଏ ଦିଗକୁ ବା ଏଇ ଗାଇଡଲାଇନକୁ ଆଶା କରିପାରିବା ସମସ୍ତେ ମାନିବେ, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେ ବି ସରକାରୀ ବୈଠକ ହେଉଛି ସାମାଜିକ ଦୂରତା ରକ୍ଷା କରିକି ବୈଠକ ହେଉଛି। ଆପଣଙ୍କର ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ କଥା କୁହନ୍ତୁ, କ୍ୟାବିନେଟ୍ ମିଟିଂ କଥା କୁହନ୍ତୁ ଏବଂ ବିଭାଗର ଯେଉଁ ବୈଠକ ଗୁଡ଼ିକ ହେଉଛି, ବିଭିନ୍ନ ବିଭାଗର ବୈଠକ, ସେଠି ସାମାଜିକ ଦୂରତା ରକ୍ଷା କରାଯାଉଛି ଏବଂ ବଡ଼ ବଡ଼ କନଫରେନ୍ସ ହଲ୍ରେ ଏହାକୁ କରାଯାଉଛି। ଏବଂ ଯେଉଁ କର୍ମଚାରୀମାନେ ଆସିଲେ, ଯେଉଁ ସେକ୍ସନ୍ ଗୁଡ଼ିକ ରହିଛି, ସେ ବିଭାଗ ସେକ୍ସନରେ କାର୍ଯ୍ୟ କରିବା ପାଇଁ ସେମାନେ ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ ନିୟମକୁ କିଛି ମାନୁଛନ୍ତି ଏବଂ କିଛି ନ ମାନୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ କିଛି ମାସ୍କ ମଧ୍ୟ ବ୍ୟବହାର କରୁନଥିବାର ଦେଖିବାକୁ ମିଳୁଛି। କିନ୍ତୁ ବିଶେଷ କରି ଯେଉଁ ବୈଠକ କଥା କହୁଛନ୍ତି, ସରକାରୀ ମିଟିଂ ଗୁଡ଼ିକ,
ଚିତ୍ତରଞ୍ଜନ, ସମସ୍ତେ ହାତରେ ସାନିଟାଇଜର ଲଗାଉଛନ୍ତି, କିନ୍ତୁ ଜାଣିବା ପାଇଁ ଚାହିଁବୁ କୌଣସି ଯଦି ଅଧିକାରୀ ଅଛନ୍ତି ତାଙ୍କୁ ଆପଣ ପଚାରି ପାରିବେ ଯେ ରେଗୁଲାର ସେଠି ଡେସ୍କକୁ, ଫୋନ୍ ଗୁଡ଼ିକୁ ସାନିଟାଇଜ କରାଯାଉଛି କି ନାହିଁ?
ବିଭାଗ ସରକାରୀ ସ୍ତରରେ ଆପଣ ଜାଣିଛନ୍ତି ସଚିବାଳୟ ମଧ୍ୟକୁ ମଧ୍ୟ ବାହାରକୁ ଆଉ ବାହାର ଲୋକକୁ ପ୍ରବେଶ ନିଷେଧ ରହିଛି ସଚିବାଳୟ ମଧ୍ୟକୁ। ତା ସହିତ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି, ସେମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ଭେଟିବା ପାଇଁ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ଆସୁଛନ୍ତି, ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଆପଣ ମାସ୍କ ବ୍ୟବହାର କରିନାହାନ୍ତି?
ନାଇଁ, ରୁମାଲ ଅଛି ମୋର, ରୁମାଲ। ମୁଁ ବାଥରୁମ୍ ଯାଇଥିଲା, ମାସ୍କ କେମିତି ମଡ଼େଇବି?
ନିଶ୍ଚିତ ଭାବରେ ଆପଣ ସବୁ ନିୟମ ମାନୁଛନ୍ତି ଏଠି?
ନାଇଁ, ଆମର ସମସ୍ତ ପ୍ରକାର ନିୟମ, ସାନିଟାଇଜର ସମସ୍ତଙ୍କ ଅଛି, ଏଥିରେ କିଛି ଅସୁବିଧା ନାହିଁ। ଆମର ହେଲ୍ଥ ଡିପାର୍ଟମେଣ୍ଟ, ଆଉ ଆମର ଅସୁବିଧା କାହିଁ ରହିବ? ସମସ୍ତଙ୍କୁ ମାସ୍କ ଯୋଗାଇ ଦିଆଯାଇଛି, ସାନିଟାଇଜର ଯୋଗାଇ ଦିଆଯାଇଛି, ହ୍ୟାଣ୍ଡ ମାଉସ୍ ବି ଅଛି ସବୁ ବାଥରୁମ୍ ମାନଙ୍କରେ। ଏଠି କୌଣସି ଅସୁବିଧା ନାହିଁ।
ଯେଉଁ ମିଟିଂ ହେଉଛି, ଆପଣ ଯେଉଁ କାମ କରୁଛନ୍ତି ସାମାଜିକ
ନାଇଁ, ସାମାଜିକ ଦୂରତାରେ ଏଠି ତ ସମସ୍ତ କାମ ଚାଲିଛି। ତାପରେ ଏଠି ମିଟିଂ ଫିଟିଂ ଆଭଏଡ଼ କରାଯାଉଛି। କେବଳ କୋଭିଡ଼-19 ରିଲେଟେଡ଼ ଯେଉଁ ମିଟିଂ ସେଗୁଡ଼ିକ ହେଉଛି, ଆଉ ଅନ୍ୟାନ୍ୟ କୌଣସି ମିଟିଂ ଏଠି ହେଉନାହିଁ। ସେଥିପାଇଁ କଡ଼ା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଏଠି କୌଣସି ମିଟିଂ ହେଇପାରୁନି ଏ କାର୍ଯ୍ୟାଳୟରେ।
ନିଶ୍ଚିତ ଭାବରେ ପ୍ରବୀଣ, ଶୁଣୁଥିଲେ ଯେଉଁ ବୈଠକ ହେଉଥିଲା ବିଭିନ୍ନ ବିଭାଗକୁ ନେଇକି, ସେ ବୈଠକ ବର୍ତ୍ତମାନ କମେଇ ଦିଆଯାଇଛି। କେବଳ ଅତି ଅର୍ଜେନ୍ସି, କେବଳ କୋଭିଡ଼-19 ସମ୍ପର୍କିତ ବୈଠକ ହେଉଛି, ତା ଛଡ଼ା ଅନ୍ୟାନ୍ୟ କୌଣସି ବୈଠକ ହେଉନାହିଁ ଏବଂ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହିତ ସରକାରୀ ନିୟମକୁ, କୋଭିଡ଼-19ର ଯେଉଁ ଅନୁପାଳନ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଅନୁପାଳନ କରୁଛନ୍ତି।
ବିଲକୁଲ ଚିତ୍ତରଞ୍ଜନ, ଆଶା କରିପାରିବା ଆଗକୁ ମଧ୍ୟ ଏହି ସରକାରୀ ଗାଇଡଲାଇନକୁ ଲୋକ ଅନୁପାଳନ କରନ୍ତୁ, ଖାସ କରିକି ଅଫିସର କର୍ମଚାରୀମାନେ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ।